ନମସ୍କାର ଦର୍ଶକ ବନ୍ଧୁ, ଭକ୍ତିଭାବ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫାଲଗୁନ ପୂର୍ଣ୍ଣିମା ଦିନ ଚାରି ରାଶିଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବାକୁ ଯାଉଛି। ଧନର ଆଗମନର ଯୋଗ ମଧ୍ୟ ରହିଛି। ଫାଲଗୁନ ପୂର୍ଣ୍ଣିମା 25 ମାର୍ଚ୍ଚ ସୋମବାର ଦିନ ପଡ଼ୁଅଛି। କୁହାଯାଏ କି ଫାଲଗୁନ ପୂର୍ଣ୍ଣିମାର ରାତିରେ ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଏହିପରି ପୂଜା କରିବା ଦ୍ୱାରା ଧନ, ବୈଭବ, ସୁଖ ଶାନ୍ତି ବଢ଼ିବାକୁ ଲାଗିଥାଏ। ଏହି ବର୍ଷ ଫାଲଗୁନ ପୂର୍ଣ୍ଣିମାକୁ ଚାରି ରାଶିର ଜାତକଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ହେବାକୁ ଯାଉଛି। ଏହି ରାଶିମାନଙ୍କର ଧନ, କ୍ୟାରିୟର ଓ ଜୀବନରେ ଉନ୍ନତି ମଧ୍ୟ ହେବ। ଫାଲଗୁନ ପୂର୍ଣ୍ଣିମା ଦିନ ସକାଳୁ ଉଠି ନିଜର ସ୍ନାନାଦି କର୍ମ ସାରି ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିବା ଉଚିତ। ଫାଲଗୁନ ପୂର୍ଣ୍ଣିମାରେ ମେଷ, କନ୍ୟା, ବିଛା ଓ ଧନୁ ରାଶିର ଜାତକମାନଙ୍କୁ ଲାଭ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଅନେକ ସକାରାତ୍ମକ ଦେଖିବାକୁ ମିଳିବ। ମେଷ ରାଶି। ଫାଲଗୁନ ପୂର୍ଣ୍ଣିମା ଦିନ ମେଷ ରାଶିର ଜାତକଙ୍କୁ ଖୁସିର ବାତାବରଣ ହେବ। ଆପଣ ଆପଣଙ୍କର ଶତ୍ରୁଠାରୁ ବିଜୟୀ ଲାଭ କରିବେ। ସେହିଦିନ ଆପଣଙ୍କୁ କିଛି ବଡ଼ ଧନ ଲାଭର ଯୋଗ ମଧ୍ୟ ରହିଛି। ଆର୍ଥିକ ଉନ୍ନତି ଯୋଗୁଁ ମନ ମଧ୍ୟ ଖୁସି ରହିବ। ଏହି ଦିନ ମେଷ ରାଶିର ବ୍ୟକ୍ତିମାନଙ୍କୁ ନିଜର ବିଜନେସ୍ ମଧ୍ୟ ଲାଭ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନେ ଫାଲଗୁନ ପୂର୍ଣ୍ଣିମା ଦିନ କିଛି ବିଜନେସ୍ ପାଇଁ ନୂଆ ପ୍ଲାନ୍ ମଧ୍ୟ କରିପାରିବେ, ଯେଉଁମାନଙ୍କୁ ଆଗକୁ ଲାଭ ମଧ୍ୟ ମିଳିବ। ସେହିଦିନ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। କନ୍ୟା ରାଶି। ଫାଲଗୁନ ପୂର୍ଣ୍ଣିମା ଦିନ ଆପଣଙ୍କୁ କିଛି ଭଲ ଉପହାର ମଧ୍ୟ ମିଳିପାରେ। ସେହିଦିନ ଆପଣଙ୍କୁ ବୈବାହିକ ଜୀବନର ସୁଖମୟ ମଧ୍ୟ ହେବ। ଜୀବନସାଥୀ ପୁରା ସହଯୋଗ ଓ ଭଲ ପାଇବା ମଧ୍ୟ ପାଇପାରିବେ। ବେପାର କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ନିଜ କାମରେ ସଫଳତା ମିଳିବ। ସେହିଦିନ ଆପଣଙ୍କ ଘରେ ଖୁସିର ବାତାବରଣ ରହିବ। ନିଜର ବନ୍ଧୁବାନ୍ଧବ ଓ ମିତ୍ରମାନଙ୍କ ସହିତ ସମୟଟି ଭଲରେ କଟିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବାକୁ ଯାଉଛି। ବେପାରୀ ବ୍ୟକ୍ତି ନିଜର ଭଲ ଲାଭ କରିବାରେ ସକ୍ଷମ ହେବେ। ଫାଲଗୁନ ପୂର୍ଣ୍ଣିମା ଦିନ ଆପଣ କୌଣସି ଏକ ମନୋରଞ୍ଜନ କାର୍ଯ୍ୟରେ ସାମିଲ ମଧ୍ୟ ହେବେ, ଯାହାଦ୍ୱାରା କି ଆପଣଙ୍କର ମନ ପ୍ରଫୁଲ୍ଲ ରହିବ ଓ ଖୁସି ମଧ୍ୟ ହେବେ। ସେହିଦିନ ଆପଣଙ୍କର ଲାଭ ମଧ୍ୟ ବହୁତ ହେବ। ଯେଉଁ ବ୍ୟକ୍ତିମାନଙ୍କର ବାହାଘର ହୋଇପାରୁନଥିଲା, ସେହିମାନଙ୍କ ପାଇଁ ବିବାହର ପ୍ରସ୍ତାବ ମଧ୍ୟ ଆସିବ। ଆପଣଙ୍କର ବାହାଘର ଫାଇନାଲ ମଧ୍ୟ ହୋଇପାରେ। ଫାଲଗୁନ ପୂର୍ଣ୍ଣିମାରେ ଆପଣଙ୍କୁ ଆପଣଙ୍କ ନିଜ ଲୋକଙ୍କଠାରୁ କିଛି ଲାଭ ମଧ୍ୟ ହେବ। ଧନୁ ରାଶି। ଫାଲଗୁନ ପୂର୍ଣ୍ଣିମା ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ସଫଳଦାୟକ ଦିନ ବୋଲି କୁହାଯିବ। ସେହିଦିନ ଆପଣ ଯେକୌଣସି ନୂଆ କାର୍ଯ୍ୟ କଲେ ବି ଆପଣ ସଫଳତା ପ୍ରାପ୍ତି କରିବେ। ବିଜନେସ୍ କରିବା ଲୋକ ନିଜର କାମ ବିସ୍ତାର ମଧ୍ୟ କରିବେ। ଧନ ଲାଭ ସହିତ ମାନ ସମ୍ମାନ ମଧ୍ୟ ପ୍ରାପ୍ତି କରିବେ। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ଏହା ଥିଲା ଫାଲଗୁନ ପୂର୍ଣ୍ଣିମାରେ ଚାରି ରାଶି ଜାତକମାନଙ୍କର ବିଶେଷ ଗୁଣ ଆଉ ମହତ୍ତ୍ୱ ଆଉ ସେମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟାଏ ଲାଇକ୍ ନିହାତି କରିବେ।